ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଦିଲ୍ଲୀ ଫେରି ଯାଉଛନ୍ତି। ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି, ତାଙ୍କୁ ବିଦାୟ ଦେବା ପାଇଁ ଆସିଛନ୍ତି। ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପାରିଷଦ ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ବିଦାୟ ଦିଆଯିବ। ସିଧାସଳଖ ଚିତ୍ର ଦେଖାଉଛୁ ବିମାନ ବନ୍ଦର ପରିସରରୁ, କିଭଳି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଫେରି ଯାଉଛନ୍ତି ଦିଲ୍ଲୀ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। 2 ଦିନିଆ ଓଡ଼ିଶା ଗସ୍ତ ଥିଲା, ରାମନାଥ କୋବିନ୍ଦ ଆସିଥିଲେ, କଟକ ମଧ୍ୟ ଯାଇଥିଲେ ଗତକାଲି ଏବଂ ନେତାଜୀ ଜନ୍ମ ସଂଗ୍ରହାଳୟ ସେଠି ମଧ୍ୟ ସେଠାକୁ ଯାଇଥିଲେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଆନନ୍ଦ ଭବନର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ଏବଂ ତାପରେ ପୁରୀ ଯାଇଥିଲେ ଏବଂ ପୁରୀରେ କାଲି ରାତ୍ରି ରହଣି ଥିଲା, ସର୍କିଟ ହାଉସରେ ରହିଥିଲେ। ଆଜି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ନିଜ କୋଳିଙ୍କ ପଣ୍ଡାକୁ ମଧ୍ୟ ଭେଟିଥିଲେ ଏବଂ ପୂର୍ବରୁ ତାଙ୍କ ବାପା ମଧ୍ୟ ଆସିଥିଲେ ଶ୍ରୀମନ୍ଦିରକୁ, ସେଠି ମଧ୍ୟ ଦେଖିଥିଲେ ବାପାଙ୍କର ହସ୍ତାକ୍ଷର ଏବଂ ବାପା ଲେଖିଥିଲେ କିଛି କଥା, ତାକୁ ମଧ୍ୟ ଦେଖିଥିଲେ, ବହୁତ ଖୁସି ହୋଇଥିଲେ ଏବଂ ତାପରେ ସଂସ୍କୃତ ସଂସ୍ଥାନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅରୁଗୁଳ ଆସିଥିଲେ, ଭୁବନେଶ୍ୱର ଆଇଆଇଟିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଫେରି ଯାଉଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଫେରି ଯାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱତନ୍ତ୍ର ବିମାନ ତାଙ୍କୁ ଅପେକ୍ଷା କରି ରହିଥିଲା ଏବଂ ସେଠୁ ସେ ବର୍ତ୍ତମାନ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତ ଥିଲା, ସପତ୍ନୀକ ଆସିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରା ଚିତ୍ର ରହିଛି ବିମାନ ବନ୍ଦରର। ବିଦା ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ତରଫରୁ ଅଫିସିଆଲ ମାଧ୍ୟମ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ଦିଲ୍ଲୀ ନିଆଯିବ। ଏ ପୁରା ଚିତ୍ର ଦେଖିପାରୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ। 2 ଦିନର କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଦା ଦେବା ପାଇଁ ଆସିଥିଲେ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ଡିଜି ମଧ୍ୟ ଆସିଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ 2 ଦିନିଆ ଗସ୍ତ ଥିଲା ଓଡ଼ିଶାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କ୍ରମେ ଆନନ୍ଦ ଭବନର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି ପୁରୀରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ସେଠୁ ସଂସ୍କୃତ ସଂସ୍ଥାନର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାପରେ ଭୁବନେଶ୍ୱର ଆଇଆଇଟିରେ ଯୋଗ ଦେଇଥିଲେ।